ଭିଜିଲାନ୍ସ ଜାଲରେ ଓମ୍ଫେଡ୍ ଡିଜିଏମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ଓମ୍ଫେଡ୍ ଶାଖା ସମଲେଶ୍ୱରୀ ମିଲ୍କ ୟୁନିୟନର ଡେପୁଟି ଜେନେରାଲ ମ୍ୟାନେଜର କିଶୋର ନାୟକଙ୍କ ଘର ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ। ସାକ୍ଷୀପଡ଼ାସ୍ଥିତ ଘର, ଅଫିସ, ପୁରୀସ୍ଥିତ ପୈତୃକ ଘର ଏବଂ ଭୁବନେଶ୍ୱରରେ ଥିବା ଆପାର୍ଟମେଣ୍ଟ ଓ ସମ୍ବଲପୁର ସ୍ଥିତ ସରକାରୀ କାର୍ଯ୍ୟାଳୟରେ ଏକକାଳୀନ ରେଡ୍ କରାଯାଉଛି। କିଶୋର ନାୟକଙ୍କ କେତେ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇ ଖୋଳତାଡ଼ ଚାଲିଛି। ଚଢ଼ାଉ ଜାରି ରହିଥିବାରୁ ମୋଟ ସମ୍ପତ୍ତି ପରିମାଣର ଆକଳନ କରାଯାଇପାରେ ନାହିଁ। ସେପଟେ କିଶୋର ନାୟକ କହିଛନ୍ତି, କିଛି ଅନିୟମିତତା ହୋଇନାହିଁ।
ପ୍ରକୃତରେ କିଛି ସେମାନେ ଯଦି ପାଇବେ, ସେମାନେ ତାର ଇଏ କରିବେ।
ଏଭଳି ଗୋଟେ ଅଭିଯୋଗ ଯେତେବେଳେ ଆସୁଛି, କ'ଣ ପାଇଁ ଆପଣ
ଅଭିଯୋଗ ତ ସେମାନେ ପାଇଛନ୍ତି, ମୁଁ ତ ଜାଣିନି ତା ବିଷୟରେ। ତ ଭିଜିଲାନ୍ସ ଡିପାର୍ଟମେଣ୍ଟ କହିପାରିବେ। ସବୁ ଯାକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ରହୁଛି ମୋର, ଆଉ ମୋର ବ୍ୟାଙ୍କ ଲୋନ୍ ବି ଅଛି, ସେଥିପାଇଁ କିଛି ସେମିତି ନାହିଁ।
ଟଙ୍କା ବି ଦେଖିବାକୁ ମିଳୁଥିଲା, ପୁଳା ପୁଳା ରହିଥିଲା।
ପୁଳା ପୁଳା ନାହିଁ ତ, ଆପଣ ଦେଖିଦିଅନ୍ତୁ, 10 ଟଙ୍କା 5 ଟଙ୍କା ଗୁଡ଼ାଏ ଅଛି।
କେତୋଟି ଜାଗାରେ ଚଢ଼ଉ କରାଯାଉଛି?
ଜାଣିନି ମୁଁ।
ଆପଣ କୋଉ କୋଉ ଆଉ କୋଉଠି ଆପଣଙ୍କ ଘର?
ଏଇଟା ଅଛି।
ଡେଲାଙ୍ଗ ଆପଣଙ୍କ ନିଜ ଘର?
ନିଜ ଘର ଗାଁରେ କିଛି ନାହିଁ ଆମର।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ଡିଜିଏମ୍ କହୁଛନ୍ତି କିଛି ଅନିୟମିତତା ହୋଇନାହିଁ। ଯଦି ଅନିୟମିତତା ହୋଇନାହିଁ, ତାହେଲେ ଭିଜିଲାନ୍ସ କାହିଁକି ରେଡ୍ କରୁଛି? ସେଭଳି କିଛି ଅଭିଯୋଗ ଆସିବା ପରେ ହିଁ ଭିଜିଲାନ୍ସ ପଦକ୍ଷେପ ନେଇଥିବ ନିଶ୍ଚିତ ଭାବରେ। ଏବଂ ଏବେ ଅପଡେଟ୍ କ'ଣ ରହୁଛି, କ'ଣ ସବୁ ତଥ୍ୟ ମିଳିଛି?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଆପଣ ଯେମିତି କହିଲେ, କିଛି ତ ଥିବ, ତେଣୁକରି ଭିଜିଲାନ୍ସ ରେଡ୍ ହେଇଛି। ଦେଖନ୍ତୁ, କିଶୋର କୁମାର ନାୟକ ଯିଏ ଡିଜିଏମ୍ ଅଛନ୍ତି, ସେ ପୂର୍ବରୁ ସସ୍ପେଣ୍ଡ ମଧ୍ୟ ହେଇଥିଲେ ଏବଂ ତାଙ୍କ ଉପରେ ଅଭିଯୋଗ ରହିଥିଲା ଯେ ଯୋଉ ଦୁଗ୍ଧ ଚାଷୀମାନେ ଦୁଗ୍ଧ ଆଣନ୍ତି, ତାଙ୍କର ଟଙ୍କା ବାଟମାରଣା କରିଥିବାର ଅଭିଯୋଗ ପୂର୍ବରୁ ହେଇଥିଲା। ଆମେ ଏ ନେଇ ନ୍ୟୁଜ ମଧ୍ୟ କରିଥିଲୁ, ଏ 2 ବର୍ଷ ତଳ କଥା। ତେବେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆଇସି ଭିଜିଲାନ୍ସକୁ ନିଶ୍ଚିତ ରୂପେ କେହି ନା କେହି ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଯେତେବେଳେ ଏକକାଳୀନ ରେଡ୍ ପଡିଲା ଚାରୋଟି ସ୍ଥାନରେ, ଅଫିସ, ତାଙ୍କ ନିଜ ଘର ସାକ୍ଷୀପଡ଼ା ସ୍ଥିତ ବ୍ୟାଙ୍କ କଲୋନୀ ଏବଂ ତାଙ୍କ ପୈତୃକ ଘର ପୁରୀ ଡେଲାଙ୍ଗ ଏବଂ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ବର୍ତ୍ତମାନ ମଧ୍ୟ ରେଡ୍ ଚାଲିଛି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ସେଭଳି କୌଣସି ସମ୍ପତ୍ତି ବାହାରି ପାରିନାହିଁ, ଯୋଉଥିରେ କି ଆମେ କହିପାରିବା ଯେ ତାଙ୍କର ଅଧିକ ସମ୍ପତ୍ତି ରହିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ସବୁ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଭିଜିଲାନ୍ସର ଏକ ଟିମ୍ ବର୍ତ୍ତମାନ ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଲେଟର ଲେଖି ସାରିଲେଣି, କୋଉ ବ୍ୟାଙ୍କରେ ତାଙ୍କର ପାସବୁକ୍ ରହିଛି, କୋଉ ବ୍ୟାଙ୍କରେ କେତେ ଟଙ୍କା ରହିଛି। ଏବଂ ଘରୁ ଯେହେତୁ ରେଡ୍ କରିଥିଲେ, କେବଳ କିଛି ଟଙ୍କା ବାହାରିଛି ଏବଂ ସୁନା ଗହଣା ବାହାରିଛି ଏବଂ କିଛି ଡକୁମେଣ୍ଟ ବାହାରିଛି। ତ ସେ ଡକୁମେଣ୍ଟ କଣ, ସେ ତାହା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି ଭିଜିଲାନ୍ସ ଅଧିକାରୀ ମାନେ। ସନ୍ଧ୍ୟାରେ ସମସ୍ତ ସୂଚନା ଦେବେ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଯୋଉ ଚାରୋଟି ସ୍ଥାନ ରେଡ୍ ହେଇଛି, ଭୁବନେଶ୍ୱର ଯୋଉ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟରୁ କଣ ବାହାରିଛି ଏବଂ ସେଠାରେ କିଏ ରହୁଛି, ସେଟା ଭଡା ଲାଗିଛି ନା ନାହିଁ, ତାହା ସ୍ପଷ୍ଟ ହେଇନି। ଏବଂ ଡେଲାଙ୍ଗରେ ଯେହେତୁ ତାଙ୍କ ପୈତୃକ ଘର, ସେ ନିଜେ କହୁଛନ୍ତି ଯେ ସେଭଳି କୌଣସି ଡେଲାଙ୍ଗରେ ମୋର କିଛି ସମ୍ପତ୍ତି ନାହିଁ। ଏବଂ ସମ୍ବଲପୁର କେବଳ ଯୋଉ ସାକ୍ଷୀପଡ଼ା ସ୍ଥିତ ଯୋଉ ବ୍ୟାଙ୍କ କଲୋନୀର ଯୋଉ ଘର ରହିଛି, ସେଟା 2 ମହଲା କୋଠା ରହିଛି ଏବଂ ଘର ପାଖାପାଖି 50ରୁ 60 ଲକ୍ଷ ଟଙ୍କା ହେବ, ଯାହା ଘର ଜଣାପଡୁଛି, ଯାହା ଆକଳନ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ତେବେ ଅନ୍ୟାନ୍ୟ ସବୁ ଜିନିଷ ସବୁ ଯାଞ୍ଚ ଚାଲିଛି, ଯାଞ୍ଚ ପରେ ହିଁ ପ୍ରକୃତ ତଥ୍ୟ ସ୍ପଷ୍ଟ ହବ। କିନ୍ତୁ କିଛି ନା କିଛି ଅଭିଯୋଗ ରହିଛି, ତେଣୁକରି ଭିଜିଲାନ୍ସ ଯୋଉ ଟିମ୍ ତାଙ୍କ ଘରେ ଚଢାଉ ଜାରି ରଖିଛି। ତ ଯୋଉ ପୂର୍ବରୁ ଯୋଉ ଅଭିଯୋଗ ରହିଥିଲା, ଦୁଗ୍ଧ ଚାଷୀମାନେ ଯୋଉ ଅଭିଯୋଗ କରିଥିଲେ ତାଙ୍କର ପଇସା ସଠିକ ରୂପରେ ମିଳୁନାହିଁ ଏବଂ ଗୋଟିଏ ମାସରେ ମିଳିଲେ 2 ମାସରେ ମିଳୁନାହିଁ, ତେଣୁକରି ତାକୁ ମଧ୍ୟ ମାନେ ଗୋଟିଏ ନଜର ଦେଖୁଛନ୍ତି। ଯେହେତୁ ସମ୍ବଲପୁର ଜିଲ୍ଲାରେ ଅନେକ ଦୁଗ୍ଧ ଚାଷୀ ରହିଛନ୍ତି ଏବଂ ଶହ ଶହ ଲିଟର ଓମଫେଡ ତାଙ୍କଠାରୁ କିଣିଥାଏ, ତେବେ ସେଇ ପଇସା କିଛି ବାଟମାରଣା ହେଇଛି କି, ସେଇ ପଇସା କିଛି ରଖିଛନ୍ତି କି, ତାହା ମଧ୍ୟ ସନ୍ଦେହରେ ନିଶ୍ଚିତ ରୂପେ ରହିବ। ତେଣୁକରି ବର୍ତ୍ତମାନ ତ ତଦନ୍ତ ଆରମ୍ଭ ହେଇଛି, ତଦନ୍ତ ଶେଷ ହେଲା ପରେ ହିଁ ଜଣାପଡିବ ତାଙ୍କଠାରେ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। କିନ୍ତୁ ବର୍ତ୍ତମାନ ବି ରେଡ୍ କଣ୍ଟିନ୍ୟୁ ଜାରି ରହିଛି। ଏବଂ ଯୋଉ ବ୍ୟାଙ୍କର ଯୋଉ କଥା କହିବା ଆମେ, ତାଙ୍କର ସେ କହୁଛନ୍ତି ମୋର ଘର ଏବଂ ଯୋଉ ଭୁବନେଶ୍ୱର ଆପାର୍ଟମେଣ୍ଟ ଲୋନରେ ରହିଛି, ତେଣୁକରି ସେ ଦରମା କେତେ ପାଉଛନ୍ତି ଏବଂ କେତେ ଟଙ୍କା କଟୁଛି, ଏଇ ଯୋଉ ସାକ୍ଷୀପଡ଼ା ସ୍ଥିତ ଯୋଉ 60-70 ଲକ୍ଷ ଟଙ୍କାର ଯୋଉ ଘର, ଇଏ ଘର କେମିତି ତିଆରି ହେଲା, ସେ ସବୁ ସମସ୍ତ ଜିନିଷ ବର୍ତ୍ତମାନ ଆକଳନ କରୁଛନ୍ତି ଏବଂ ତାଙ୍କର
ବିଲକୁଲ, ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ତାଙ୍କ ପୈତୃକ ଘର ସମେତ ଏକକାଳୀନ ଅନ୍ୟ ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଯଦିଓ ବର୍ତ୍ତମାନ ସମୟରେ କିଛି ସେମିତି କିଛି ତଥ୍ୟ ସାମ୍ନାକୁ ଆସିପାରୁନାହିଁ, ତଥାପି ଚଢ଼ାଉ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟତା ଦିଆଯିବ ଯେ କେତେ ପରିମାଣର ସ୍ଥାବର ଅସ୍ଥାବର ସମ୍ପତ୍ତି।
ଠାବ ହୋଇଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।